ତେବେ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା। ରାଜେଶ, ଆପଣ ଲଗାତାର ଆକ୍ସିଡେଣ୍ଟ ସ୍ପଟରୁ ଅଧିକ ସୂଚନା ଦେଉଛନ୍ତି, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଗଲା, କିନ୍ତୁ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଏବଂ ପୁରା ଦୁର୍ଘଟଣା କିଭଳି ଘଟିଲା? ଡ୍ରାଇଭର କହୁଛନ୍ତି କି ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଲା।
ନିହାତି ଭାବେ ଉଦିତ, ଯାହା ଆମେ କହିପାରିବା, ଯୋଉ 6 ଜଣ ଯାତ୍ରୀ ଥିଲେ ସେମାନଙ୍କ ପାଇଁ ଦାରିଙ୍ଗବାଡି ଯାତ୍ରା ଶେଷ ଯାତ୍ରା ପାଲଟିଛି। ଯଦି ଆମେ କହିବା, ପଶ୍ଚିମବଙ୍ଗ ରାଜ୍ୟର ଉଦିନପୁର ଥାନା ଅଞ୍ଚଳ ପାଖାପାଖି 70 76 ଜଣ ପର୍ଯ୍ୟଟକ ଏକ ଟୁରିଷ୍ଟ ବସ୍ରେ ଦାରିଙ୍ଗବାଡି ବୁଲିବା ପାଇଁ 2 ଦିନ ପୂର୍ବରୁ ଆସିଥିଲେ ଏବଂ ଗତକାଲି ସେମାନେ ଦାରିଙ୍ଗବାଡି ସମ୍ପୂର୍ଣ୍ଣ ଭାବେ ବୁଲାବୁଲି କରିସାରିବା ପରେ ସେମାନେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଥିଲେ ଏବଂ ଦାରିଙ୍ଗବାଡିଠୁ କଳିଙ୍ଗା ଘାଟି ଦେଇ ସେମାନେ ବିଶାଖାପାଟଣା ଯାଇଥାନ୍ତେ। ଦାରିଙ୍ଗବାଡି ପରେ ପରେ ଥିବା ଯୋଉ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟି ସରିବା ପରେ, କଳିଙ୍ଗା ଘାଟିର ଶେଷ ବୁଲାଣି ସରିବା ପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ 6 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ବହୁ ଜଣ, ପାଖାପାଖି 45 ଜଣ ମଧ୍ୟ ଆହତ ହୋଇଛନ୍ତି, ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ କିଛି ଅପଡେଟ ଭିଜୁଆଲ। ଦେଖନ୍ତୁ, ଇଏ ହେଉଛି ସେଇ ବୁଲାଣି ରାସ୍ତା। ଏଇ ବୁଲାଣି ରାସ୍ତା ଦେଇକି ଯିବା ଆସିବା କରିଥାନ୍ତି, ଏଇ ଘାଟି, ଏଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି ଦାରିଙ୍ଗବାଡି କଳିଙ୍ଗା ଘାଟିକୁ। ଏଇ ହଉଛି ସେଇ ବସ୍। କୋଉଭଳି ଭାବରେ ଦେଖିପାରୁଥିବେ, କିଭଳି ଭାବରେ ଯୋଉଭଳି ଆକ୍ସିଡେଣ୍ଟ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ହୃଦୟ ବିଦାରକ ଚିତ୍ର। ଆମେ ଟିକେ ବସ୍ ଭିତରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ବସ୍ ଭିତରର ଦୃଶ୍ୟ ଦେଖନ୍ତୁ, ଇଏ ହଉଛି ଭଲଭୋ ବସ୍। ଭଲଭୋ ବସରେ ପାଖାପାଖି 60ରୁ ଅଧିକ ସିଟ୍ ରହିଛି, ବହୁତ ଲକ୍ଜରିୟସ ବସ୍ ରହିଛି। ସେମାନେ କେବଳ ଏଠି ରହିଛି ଚପଲ ଏବଂ ପାଣି ବୋତଲ, ଆଉ ସମସ୍ତ ଆସବାବପତ୍ରକୁ ସେମାନେ ଉଦ୍ଧାର କରିଛନ୍ତି, ଉଦ୍ଧାର କରିଦେଇଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ ଡ୍ରାଇଭର ସାଇଡ ଆଉ କିଛି ନାହିଁ, କାଚ ଗୁଡାକ ସବୁ ଧୂଳିସାତ ହୋଇଯାଇଛି। ଯଦି ଆମେ କହିବା, ପାଖାପାଖି 76 ଜଣ ଯାତ୍ରୀ ଏଥିରେ ଥିଲେ। ସେଥିମଧ୍ୟରୁ ଡ୍ରାଇଭର ହେଲ୍ପର 2 ଏବଂ ମହିଳା 25, ପୁରୁଷ 25, ଛୋଟ ଛୁଆ ମଧ୍ୟ ଥିଲେ ସେଥିରେ 10 ଜଣ ଏବଂ ତା ସହିତ ଯୋଉ ରୋଷେଇଆ ଆସିଥିଲେ, ରୋଷେଇଆ ଜଣେ ରହିଥିଲେ, ତାଙ୍କ ସହିତ ହେଲ୍ପର ମଧ୍ୟ 2 ଜଣ ରହିଥିଲେ। ବସ୍ ଥିଲା ଏଠି, ବସ୍ ଭିତର ଦୃଶ୍ୟ ଦେଖୁଛନ୍ତି, କିଭଳି ହୃଦୟ ବିଦାରକ ଦୃଶ୍ୟ। ସେମାନଙ୍କର ଯୋଉ ଆସବାବପତ୍ର ଏ ବସରେ ଥିଲା, ଏବେ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଗୁଡିକୁ ସେମାନେ ଜବତ କରି ରଖିଥିଲେ ଏବଂ ସେମାନଙ୍କର ଲୋକ ଆସିବା ପରେ, ସେମାନଙ୍କର ଯୋଉ ଟୁରିଷ୍ଟ ଆସିଥିବା ସେ ଲୋକ ଷ୍ଟାଫ ଆସିବା ପରେ ସେମାନଙ୍କର ଜିନିଷପତ୍ର ସେମାନଙ୍କୁ ଦିଆଯାଉଛି। ସେମାନେ ପୁରା 10 ଦିନରୁ ଅଧିକ ସମୟ ଧରି ଟୁରିଷ୍ଟ କରିବା ପାଇଁ, ବୁଲାବୁଲି କରିବା ପାଇଁ ଆସବାବପତ୍ର ସଜେଇ କରି ସାଇତି ରଖିଥିଲେ। ଦେଖନ୍ତୁ, ସେମାନଙ୍କ ପାଖରେ ରହିଛି ତେଲ, ଘିଅ, ଆଳୁ, ପନିପରିବା, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଗ୍ୟାସ ସହିତ ମଧ୍ୟ ସେମାନେ ରଖିଥିଲେ। ଏଇ ବସ୍ ଯୋଗାଯୋଗ ସେମାନେ ଯାଇଥାନ୍ତେ ଏବଂ ବିଭିନ୍ନ ଜାଗା ଦର୍ଶନ କରିସାରିବା ପରେ ସେମାନେ ନିଜ ଗାଁକୁ ଫେରିଥାନ୍ତେ। କିନ୍ତୁ ଗାଁକୁ ଫେରିବା ପୂର୍ବରୁ ଦାରିଙ୍ଗବାଡି ଯାତ୍ରା ଥିଲା ସେମାନଙ୍କ ପାଇଁ ଶେଷ ଯାତ୍ରା। ଏବେ ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଗୋଟେ ପଟେ ତ କୁହାଯାଇ ପାରିବ ପୋଲିସ ପ୍ରଶାସନଙ୍କର ସହାୟତା ଯୋଗୁଁ ଏଇ ବସରେ ବିଳମ୍ବିତ ରାତି 12ଟାରେ ଦୁର୍ଘଟଣା ହୋଇଥିଲା ଏବଂ ସେମାନଙ୍କୁ କ୍ରେନ୍ ସାହାଯ୍ୟରେ ମଧ୍ୟ ବସଟି ଉଠାଇବା ପରେ ତା ତଳେ ଚାପି ହୋଇ ରହିଯାଇଥିଲେ ପାଖାପାଖି 5 ଜଣ। ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କର ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ 5 ଜଣ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି, ଯାହା ଆମେ କହୁଥିଲୁ। କିନ୍ତୁ ଅନ୍ୟପଟେ ଏ ଭିତରେ ଯୋଉ ଲୋକ ଗୁଡାକ ବଞ୍ଚିଛନ୍ତି, ଯୋଉମାନେ ଅଛନ୍ତି, ଜୀବିତ ରହିଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ପ୍ରଶାସନ କରିବାର ଥିଲା। କାହିଁକି ନା ସେମାନେ ଏବେ କେମିତି ତାଙ୍କର ନିଜର ବାସସ୍ଥାନକୁ ବା ନିଜ ରାଜ୍ୟକୁ ଫେରିବେ, ସେ ଦୃଷ୍ଟି ଦେବାକୁ ପଡିବ ଏବେ ଜିଲ୍ଲା ପ୍ରଶାସନକୁ। କାହିଁକି ନା ସେମାନେ କାଲି ରାତିରୁ ଖାଇସାରିଥିଲେ ସତ, କିନ୍ତୁ ଏବେ ଯାଏଁ ସେମାନେ ଖିଆ ପିଆ କିଛି ନାହିଁ। ଯେହେତୁ ତାଙ୍କର ଆତ୍ମୀୟ ସ୍ୱଜନକୁ ସେମାନେ ହରେଇ ଦୁଃଖ ପ୍ରକାଶ କରୁଛନ୍ତି। କିଭଳି ସେମାନଙ୍କୁ ମେଡିକାଲ, ଭଞ୍ଜନଗର ମେଡିକାଲରେ ସେମାନେ ସବୁ ରହିଛନ୍ତି, ସେମାନଙ୍କୁ ସେଠାରେ ଉଦ୍ଧାର କରାଯିବ, ଏକ ବସ୍ କରି ସେମାନଙ୍କୁ କିଭଳି ତାଙ୍କ ରାଜ୍ୟରେ ଛଡାଯିବ, ସେ ଦିଗରେ ପୋଲିସ ପ୍ରଶାସନ କିମ୍ବା ଆମର ଏଠିକାର ପ୍ରଶାସନ ଯୋଗାଯୋଗ କରିବା କଥା। କିନ୍ତୁ ସେମାନଙ୍କ କହିବା କଥା, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ
ପର୍ଯ୍ୟଟକମାନଙ୍କର ପାଇଁ ଗୋଟେ ଦୁଃଖଦ ଘଟଣା ଆଜି ଘଟିଯାଇଛି। କଳିଙ୍ଗା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗରୁ ବୁଲିବା ପାଇଁ ଆସିଥିଲେ ଏବଂ ଦାରିଙ୍ଗବାଡ଼ି ବୁଲିବା ପରେ ସେମାନେ ଭାଇଜାଗ ଯିବା ବାଟରେ କଳିଙ୍ଗା ଘାଟି ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବହୁତ ଧନ୍ୟବାଦ ରାଜେଶ କୁମାର ପଣ୍ଡା, ଆମର ପ୍ରତିନିଧି, ଘଟଣାସ୍ଥଳରୁ, ଆକ୍ସିଡେଣ୍ଟ ସ୍ପଟରୁ ଲାଇଭ୍ ଆମକୁ ଅଧିକ ସୂଚନା ଦେଉଛନ୍ତି।